ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଏବଂ ମୁଁ ଆଜି ଆଣିଛି ଗୋଟେ ଇଣ୍ଟରେଷ୍ଟିଂ ଟପିକ୍, ଯେଉଁଟା ଯେଉଁମାନେ ଏକ୍ଜାମ୍ସ ଦେଉଛନ୍ତି ତାଙ୍କର GS 3 Indian ଇକୋନୋମିର ପାର୍ଟ ହେବ। ଯେଉଁମାନେ କିଛି ଏକ୍ଜାମ୍ ଦେଉନାହାନ୍ତି, ଏଇଟା ତାଙ୍କ ପାଇଁ ଗୋଟେ ନଲେଜ୍ ବେସ୍ଡ କଣ୍ଟେଣ୍ଟ ହେବ। ଠିକ୍ ଅଛି, ତ ଦୁଇ ଜଣଙ୍କ ପାଇଁ very useful. My aim is to spread knowledge. ତ ଆମେ ଷ୍ଟାର୍ଟ କରିବା। ଅଲରେଡ଼ି ଆପଣ ଦେଖିସାରିଥିବେ ଆପଣଙ୍କର ଥମ୍ବନେଲ୍, ମୋଦିଙ୍କ ମାଗଣା ଚାଉଳ ବଣ୍ଟାରେ ନାଖୁସ ବିଶ୍ୱ ବ୍ୟାପାର ସଂଗଠନ WTO ନାଖୁସ ଅଛି ଏବଂ ତା ଯେଉଁ ଅଛି ନିରାଶ ମଧ୍ୟ ସେ ବ୍ୟକ୍ତ କରିଛି। ତ ଆମେ ଜାଣିବା କି କ'ଣ ପାଇଁ। ଠିକ୍ ଅଛି, ଏବେ ଯେଉଁ NFS act ଯେଉଁ ଦେଇଛି, ଏଇ ରିଲେଟେଡ଼୍ ହିଁ ଅଛି ଏବଂ ମିନିମମ୍ ସପୋର୍ଟ ପ୍ରାଇସ୍ ଯେଉଁ ଅଛି ସେଇଟା ବି ଗୋଟେ ଇସ୍ୟୁଜ୍ରେ ଅଛି। ତ କ'ଣ ପାଇଁ ଆମେ ଜାଣିବା ଡିଟେଲରେ। ତ ଦେଖୁଥାନ୍ତୁ ଏଣ୍ଡ ଯାଏ ଏବଂ ସବସ୍କ୍ରାଇବ୍ କରିବେ, ଏମିତି ଇନଫର୍ମେଟିଭ୍ ଭିଡ଼ିଓସ୍ ମୁଁ ଆଣୁଥିବି। ତ ଆମେ ଯିବା ଆପଣ ୱାର୍ଲଡ଼ ଟ୍ରେଡ଼୍ ଅର୍ଗାନାଇଜେସନ୍ ଯେଉଁ ଅଛି ତା'ର ବେସିକ୍ ଯେଉଁ ଅଛି, because ଏଇଟା ଆପଣଙ୍କ ଏକ୍ଜାମ୍ ପ୍ରସ୍ପେକ୍ଟିଭରୁ ଇମ୍ପୋର୍ଟାଣ୍ଟ ରହିବ, ଏକ୍ଜାମ୍ ପର୍ସପେକ୍ଟିଭରୁ ଟିକେ ଇମ୍ପୋର୍ଟାଣ୍ଟ ରହିବ। ତ ଆମେ ଟିକେ ଡିଟେଲରେ ଯିବା। ଠିକ୍ ଅଛି, ଆଉ ଯେଉଁମାନେ ଏକ୍ଜାମ୍ ଦେଉନାହାନ୍ତି ଟିକେ ଲାଷ୍ଟ ଯାଏଁ ଦେଖିବେ, ଗୋଟେ ନଲେଜ୍ ବେସ୍ କଣ୍ଟେଣ୍ଟ ଏଇଟା। ଠିକ୍ ଅଛି, ଆପଣଙ୍କ ନଲେଜ୍ ବି ବଢ଼େଇବ। ତ ଦେଖନ୍ତୁ, ଗୋଟେ ମିଟିଂ ହେଇଥିଲା ଆପଣଙ୍କର ୱାର୍ଲଡ଼ ଟ୍ରେଡ଼୍ ଅର୍ଗାନାଇଜେସନ୍ର। ସେଇଠି ଯେଉଁ ଅବଜେକ୍ସନ୍ କରିଥିଲେ ଭାରତର MSP ହେଲା, ସର୍ବନିମ୍ନ ସମର୍ଥ ମୂଲ୍ୟ ହେଲା, ପବ୍ଲିକ୍ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ହେଲା, ଆପଣ ଯେଉଁ ଏ ମାଗଣା ଚାଉଳ ଯେଉଁ ମିଳୁଛି, ତ ସେସବୁ ଆଉ ସବସିଡ଼ି ଯେଉଁ ଦେଉଛି, ତ ସେଇଟା କିଛି ଯେଉଁ ଆନ୍ତର୍ଜାତୀୟ ଯେଉଁ ବାଣିଜ୍ୟର ଯେଉଁ କିଛି ନିୟମକୁ ଉଲ୍ଲଙ୍ଘନ କରୁଛି ବୋଲି ସେମାନେ ଜଣାଇଥିଲେ। ଠିକ୍ ଅଛି, ତ ସେଇଟା ଆମେ ଜାଣିବା। ଏଇଟା ଗୋଟେ ନ୍ୟୁଜ୍ ଥିଲା। ଠିକ୍ ଅଛି, ଦେଖନ୍ତୁ, ଦ ହିନ୍ଦୁର ନ୍ୟୁଜ୍ ଥିଲା। ଠିକ୍ ଅଛି, ମୁଁ ପୁରା ଡିଟେଲରେ ଆଣିଛି। ଠିକ୍ ଅଛି, ବାଲି ପିସ୍ କ୍ଲଜ୍ କ'ଣ ବି ଏସବୁ କ୍ୱେଶ୍ଚିନ୍ରେ ଆସେ, ତ ଆପଣ ଟିକେ ଭଲସେ ଶୁଣିବେ, ବୁଝିବେ, ବୁଝିବାକୁ ଚେଷ୍ଟା କରିବେ। ଠିକ୍ ଅଛି, ଏଣ୍ଡ ଯାଏ ଦେଖନ୍ତୁ। ତ ୱାର୍ଲଡ ଟିଓର ଟିକେ ଆମେ ଯିବା କି ଡିଟେଲରେ ଯିବା ହିଷ୍ଟ୍ରି। ଠିକ୍ ଅଛି, ଫାର୍ଷ୍ଟ କ'ଣ ଥିଲା? GATT, GATT, General Agreements on Trade and Tariffs। କ'ଣ ପାଇଁ ହେଇଥିଲା ଏଇଟା? ଯେଉଁ ସେକେଣ୍ଡ ୱାର୍ଲଡ଼ ୱାର୍ ହେଇଥିଲା, ତାପରେ ଯେଉଁ ବିଶ୍ୱର ଯେଉଁ ଅର୍ଥବ୍ୟବସ୍ଥା ଅଛି, ଠିକ୍ ଅଛି, ଇକୋନୋମି ଅଛି, ବହୁତ ହି ଖରାପ ହେଇଯାଇଥିଲା। ତାକୁ ବଞ୍ଚେଇବା ପାଇଁ, ଠିକ୍ ଅଛି, ଗ୍ୟାଟ୍ ହେଇଥିଲା। କେଉଁଠି ହେଇଥିଲା? ବ୍ରେଟନ୍ ଉଡ୍ସ, ଯେଉଁଠିକି IMF ଆଉ ୱାର୍ଲଡ଼ ବ୍ୟାଙ୍କ ହେଇଥିଲା। ଏ ବ୍ରେଟନ୍ ଉଡ୍ସ ୱାର୍ଡ଼ଟା ଇମ୍ପୋର୍ଟାଣ୍ଟ ହେଇଯିବ, ଏକ୍ଜାମ୍ସରେ ଆସେ। ଠିକ୍ ଅଛି, କ'ଣ ତା'ର mandate? Free and free market, free trade and free market। ଠିକ୍ ଅଛି, ଫ୍ରି ଆଣ୍ଡ ଫେୟାର ଟ୍ରେଡ୍ ଆମେ ଯେଉଁଟା କହୁଛୁ ଇନ୍ ସିମ୍ପଲ୍ ୱାର୍ଡ଼ସ୍। ତାପରେ କ'ଣ ହେଲା? 1995ରେ ଗୋଟେ ମରାକେଶ ରାଉଣ୍ଡ ହେଇଥିଲା, ମରାକେଶ ରିଜଲ୍ୟୁସନ୍। ସେଇଠି ଗ୍ୟାଟ୍ଟା ଚେଞ୍ଜ ହେଇଗଲା WTO, World Trade Organization। ୟାର ହେଡ଼କ୍ୱାର୍ଟର ହେଉଛି ଆପଣଙ୍କର ଜେନେଭା, ସୁଇଜରଲ୍ୟାଣ୍ଡ। ନୋକୋଞ୍ଜୋ ଇୱେଲା, ଯିଏ I think ନାଇଜେରିଆର first black woman who is the Director General of WTO, ମନେ ରଖିଥିବେ ଏତିକି। ତ ଏଇ ଜିନିଷଟା ଟିକେ ଇମ୍ପୋର୍ଟାଣ୍ଟ, because ଆମେ ଆଜି ଏଇଟା ଡିସ୍କସ୍ କରିବା। ଏଇ ରିଲେଟେଡ଼ ଇସ୍ୟୁ ହେଇଛି, ଇଣ୍ଡିଆ ଯେଉଁ ସବସିଡ଼ି ଦେଉଛି, ସେ ସବସିଡ଼ିଟା ଏକ୍ସିଡ଼୍ କରିଗଲାଣି, ଗୋଟେ ଲିମିଟ୍ ଥିଲା, ତାର ଏକ୍ସିଡ଼୍ କରୁଛି, ତ ସେଥିପାଇଁ ସେମାନେ ଅବଜେକ୍ସନ୍ ବ୍ୟକ୍ତ କରିଛନ୍ତି। ଠିକ୍ ଅଛି, ତ ଦେଖନ୍ତୁ, କିଛିଟା ଏଗ୍ରିମେଣ୍ଟ ଅଛି। ଏଗ୍ରିମେଣ୍ଟ ଅଫ୍ ଏଗ୍ରିକଲଚର୍, ଯେଉଁଟାକି 1995ରେ ସାଇନ୍ ହେଇଥିଲା ଟୁ ଲିବରାଲାଇଜ୍, ଉଦାରୀକରଣ କରିବା ପାଇଁ। ଠିକ୍ ଅଛି, ଆଣ୍ଡ ରିମୁଭିଂ ବ୍ୟାରିୟର୍ସ, କିଛି ବି ବ୍ୟାରିୟର୍ସ ଅଛି ତାକୁ ରିମୁଭ୍ କରିବା ପାଇଁ। ତ ସେଇଠି ତିନିଟା ବକ୍ସ ଅଛି, ଯେମିତି ଆପଣ ଟ୍ରାଫିକ୍ରେ ଦେଖୁଥିବେ ରେଡ଼୍, ଗ୍ରୀନ୍, ୟେଲୋ। ଠିକ୍ ଅଛି, ଏଇଠି ସେମିତି ଅଛି ଗ୍ରୀନ୍, ବ୍ଲୁ, ଆମ୍ବର। ଠିକ୍ ଅଛି, ଆମ୍ବର ବକ୍ସ ଯେଉଁ ଅଛି, ଏଇଠି ସବୁଠୁ ଅଧିକା ରେଷ୍ଟ୍ରିକ୍ସନ୍ ଅଛି, because ସେମାନେ ତାଙ୍କ କହିବା କଥା କି ଏଇଟା ଅଧିକା ବାଣିଜ୍ୟକୁ ନିୟମର ଉଲ୍ଲଙ୍ଘନ କରିପାରେ, ତ ସେଇଠି ଏଇଠି ଅଧିକା ରେଷ୍ଟ୍ରିକ୍ସନ୍ ଅଛି। ଠିକ୍ ଅଛି, ମାନେ ରେଡ଼୍ ଯେଉଁଟା ଆମେ ରେଡ଼୍ କହୁଛୁ, ଏଇଟା ଆମ୍ବର ଅଛି। ଠିକ୍ ଅଛି, ଗ୍ରୀନ୍ରେ କିଛି ରେଷ୍ଟ୍ରିକ୍ସନ୍ ନାହିଁ। ଠିକ୍ ଅଛି, ବିନ୍ଦାସ ସବସିଡ଼ି ଦେଇପାରିବ। ଠିକ୍ ଅଛି, ଏନକରେଜମେଣ୍ଟ ଦେଇପାରିବ। ତ ମୁଁ ପୁରା ଡିଟେଲ୍ ଜାଣିବା। ବ୍ଲୁରେ କିଛିଟା ରେଷ୍ଟ୍ରିକ୍ସନ୍ ଅବଶ୍ୟ ନାହିଁ, ବଟ୍ କିଛିଟା କଣ୍ଡିସନ୍ସ ଅଛି ଯେଉଁଟାକି ପ୍ରଡକ୍ସନ୍ କାପାସିଟିକୁ ରେଷ୍ଟ୍ରିକ୍ଟ କରେ। ତ ଆମେ ଟିକେ ଡିଟେଲରେ ଜାଣିବା ଏବେ। ଦେଖନ୍ତୁ, ବ୍ଲୁ ବକ୍ସ ଫାର୍ଷ୍ଟ ଆମର ବ୍ଲୁ ବକ୍ସ ଅଛି, Subsidies that are tied to programs that limit production। ଇଏ କ'ଣ କରୁଛି? ନ୍ୟାଚୁରାଲି ଲିମିଟ୍ କରିଦେଉଛି ପ୍ରଡକ୍ସନ୍କୁ। ଠିକ୍ ଅଛି, if they are directly linked to production subsidies, they set limits on production। ଠିକ୍ ଅଛି, କିଛି ସପୋଜ୍ ମାନେ ଇନଡାଇରେକ୍ଟଲି ନାହିଁ, ସପୋଜ୍ କିଛି ହେଲା କି ସବସିଡ଼ି ଏତିକି ଜିନିଷକୁ ହିଁ ସବସିଡ଼ି ଦିଆଯିବ, ଏତିକି ପରସେଣ୍ଟରେ ହିଁ ସବସିଡ଼ି ଦିଆଯିବ, ତାଠୁ ଅଧିକା ଦିଆଯିବ ନାହିଁ, ତ ସେ ଅଟୋମେଟିକାଲି ପ୍ରଡକ୍ସନ୍ କ'ଣ ଲିମିଟ୍ ହେଇଯିବ। ଠିକ୍ ଅଛି, this are less distorting, ତ ବେଶୀ ଉଲ୍ଲଙ୍ଘନ, ନିୟମର ଉଲ୍ଲଙ୍ଘନ କରେ ନାହିଁ। ଠିକ୍ ଅଛି, ଏଇଟା ହେଉଛି blue box। No limits are prescribed under agreement on agriculture spending by government for blue box subsidies। ଠିକ୍ ଅଛି, ମୁଁ ଟିକେ ଡିଟେଲ୍ସରେ ବି ଆଣିଛି। ସପୋଜ୍ କ'ଣ ଏଠି ଲେଖା ହେଇଛି, କିଛି ପ୍ରଡକ୍ସନ୍ କୋଟାସ୍ ହେଲା। ପ୍ରଡକ୍ସନ୍ କୋଟାସ୍ ମାନେ ସପୋଜ୍ କି ଆପଣ ଏତିକି ଧର ଚାଉଳ ମାନେ ପ୍ରଡକ୍ସନ୍ କରିବେ, ତ ଚାଉଳର ଧର 2 କୁଇଣ୍ଟାଲରେ ହିଁ ଆମେ ସବସିଡ଼ି ଦେବୁ, ତାଠୁ ଅଧିକା ଦେବୁନି, ଠିକ୍ ଅଛି। ତ କ'ଣ ହେଲା? ଆପଣଙ୍କର ପ୍ରଡକ୍ସନ୍ଟା ଲିମିଟ୍ ହେଇଗଲା। ଏଇଟା ହେଉଛି ବ୍ଲୁ ବକ୍ସ ସବସିଡ଼ି, ଠିକ୍ ଅଛି। ଆମ୍ବର ବକ୍ସରେ ସବୁଠୁ ହାଇ ରେଷ୍ଟ୍ରିକ୍ସନ୍ ଅଛି, ଠିକ୍ ଅଛି। ଯେମିତିକି ଫର୍ଟିଲାଇଜର, ସିଡ୍ ହେଲା, ଇରିଗେସନ୍, ପାୱାର ହେଲା, ଠିକ୍ ଅଛି। ଏସବୁ ଜିନିଷ ଉପରେ ଇଏ ଅଛି। ତ ଏଇଟା କେମିତି ଡିଷ୍ଟର୍ଟ କରୁଛି ଆପଣ ଏବେ ଦେଖନ୍ତୁ। ସପୋଜ ଫର୍ଟିଲାଇଜରର ମୁଁ ସବସିଡ଼ି ଦେଲି, ଠିକ୍ ଅଛି। ସବସିଡ଼ି ଦେଲି, ସବସିଡ଼ି ମାନେ କ'ଣ? ଧର ଆପଣ 10 ଟଙ୍କାର ଆପଣଙ୍କୁ କଷ୍ଟ ପଡ଼ୁଛି, ମୁଁ ଆପଣଙ୍କୁ 5 ଟଙ୍କା ଦେଇଦେଲି, ମୁଁ ଗଭର୍ଣ୍ଣମେଣ୍ଟ ମୁଁ ଦେଇଦେଲି। ତ ଆପଣଙ୍କୁ କଷ୍ଟ ଅଫ୍ ପ୍ରଡକ୍ସନ୍ କ'ଣ ହେଲା? କମିଗଲା। ଆପଣଙ୍କୁ ତ 5 ଟଙ୍କା ମିଳିଗଲା। It is encouragement. ଆପଣ ଅଧିକା ପ୍ରଡକ୍ସନ୍ କରିବେ, ଠିକ୍ ଅଛି। ଅଧିକା ପ୍ରଡକ୍ସନ୍ କଲେ ଅଧିକା ଏକ୍ସପୋର୍ଟସ୍ ହେବ, ଠିକ୍ ଅଛି। ଏକ୍ସପୋର୍ଟ ଅଧିକା ହେଇଯିବ ନା, ଆପଣଙ୍କୁ ବି ପଇସା ମିଳିଲା, ତ ଆପଣଙ୍କୁ ବି ଏନକରେଜମେଣ୍ଟ ମିଳିଲା, ଏକ୍ସପୋର୍ଟ ଅଧିକା ହେଇଯିବ। ଏବେ ସପୋଜ୍ ଗୋଟେ କଣ୍ଟ୍ରି ଅଛି, ଠିକ୍ ଅଛି, ଭାରତ ଗୋଟେ କଣ୍ଟ୍ରି। ସିଏ ଯଦି ଏବେ 10 ଟଙ୍କାରେ ୟାକୁ ବିକିଲା, ଠିକ୍ ଅଛି, ଅବଭିୟସଲି ସେମାନେ କମ୍ ଟଙ୍କାରେ ବିକିବେ ନା, ବେଶୀ ବିଜନେସ୍ ହେବ। ଏବେ ଆଉ ଗୋଟେ କଣ୍ଟ୍ରି ଅଛି, ତାକୁ 13 ଟଙ୍କା ପଡ଼ୁଛି, ଆଉ ଏଇଠି 5 ଟଙ୍କା ଆମର ଦେଇଛନ୍ତି, ସରକାର ସବସିଡ଼ି ଦେଇଦେଉଛି। ତ କ'ଣ ହେଉଛି? ଡବ୍ଲ୍ୟୁଟିଓର କହିବା ହେଲା କି ଅନ୍ୟ ଦେଶମାନେ ଯେଉଁମାନେ ଏକ୍ସପୋର୍ଟ କରିବାକୁ ଚାହୁଁଛନ୍ତି, ତାଙ୍କର ବାଣିଜ୍ୟକୁ ଏଇଟା ଆଫେକ୍ଟ କରୁଛି, ହେଲା। ଏଇଟା ଗୋଟେ ଟାଇପ୍ ଅଫ୍ କମ୍ପିଟେଟିଭ୍ ପ୍ରାଇସିଂ ହେଇଗଲା ନା, ଠିକ୍ ଅଛି। ଲୋକମାନେ 10 ଟଙ୍କାର ଅଧିକା କିଣିବେ, ଅଧିକା ବିଜନେସ୍ ଭାରତରେ ହେବ, ଏକ୍ସପୋର୍ଟ, ଠିକ୍ ଅଛି। ତ ଏଇଟା ହେଉଛି ଇସ୍ୟୁ ଏବେ ହେଇଛି, ଠିକ୍ ଅଛି। ଆଉ ପୁରା ଡିଟେଲ୍ ବି ମୁଁ ବତେଇବି, ଠିକ୍ ଅଛି। ଦେଖୁଥାନ୍ତୁ, I guess ବୁଝିପାରୁଥିବେ ଆପଣ, ଠିକ୍ ଅଛି। ତ କିଛିଟା ଲିମିଟ୍ ଥିଲା ଆମ୍ବର ବକ୍ସରେ, କିଛିଟା ଲିମିଟ୍ ଅଛି କି subsidy limit is 5% on agriculture production. Developed countries ମାନେ ଲାଇକ୍ USA ହେଲା, UK ହେଲା, ଓକେ। ତ ଏଇସବୁ ଜିନିଷ ପାଇଁ 5% ଦେଇପାରିବେ। ଡେଭଲପିଂ କଣ୍ଟ୍ରିଜ୍ ପାଇଁ 10%। ଆମ ଭାରତ ଡେଭଲପିଂ କଣ୍ଟ୍ରିଜ୍ ଆସୁଛି। 10% ଜାଗାରେ ଗୋଟେ ରିପୋର୍ଟରେ ଅଛି କି ସେ 13% ଦେଉଛି, ଠିକ୍ ଅଛି। ବୁଝିପାରିଲେ? ତ ସେଇଟା ହେଉଛି ଇସ୍ୟୁ, ଠିକ୍ ଅଛି। ଗ୍ରୀନ୍ ବକ୍ସରେ କିଛି ସେମିତି ଇସ୍ୟୁ ନାହିଁ, do not distort. ସେମାନେ ଓଲଟା ଏନକରେଜମେଣ୍ଟ ଦିଅନ୍ତି, ଠିକ୍ ଅଛି। ଯେମିତିକି ରିସର୍ଚ୍ଚ ୱାର୍କ ହେଲା, ଗବେଷଣା ହେଲା, ମାର୍କେଟିଂ ଇନଫର୍ମେସନ୍, ଇନଫ୍ରାଷ୍ଟ୍ରକ୍ଚର ହେଲା, ଠିକ୍ ଅଛି। ତ ଏଇସବୁରେ ଏଇଟା ଏତିକି ସବୁ ଆସେ ଗ୍ରୀନ୍ ବକ୍ସରେ, ଠିକ୍ ଅଛି। ନୋ ପ୍ରେସ୍, କିଛି ଲିମିଟ୍ ନଥାଏ ଏଥିରେ, ଠିକ୍ ଅଛି, ଅନଲି ଏନକରେଜମେଣ୍ଟ। ତ ଦେଖନ୍ତୁ, ତ ଭାରତ ୟାର ରିପ୍ଲାଏରେ କ'ଣ କହିଛି ଦେଖନ୍ତୁ। ଗୋଟେ ବାଲି ମିନିଷ୍ଟ୍ରିଆଲ କନଫରେନ୍ସ ଥିଲା, ଠିକ୍ ଅଛି, 2013ରେ। ଗୋଟେ ପିସ୍ କ୍ଲଜ୍ ଥିଲା କି ସେ ଲେଖିଲା, "No country would be legally barred from food security programs if the subsidy breach the limit." ତ ସେଇଠି ଏହା ହିଁ କୁହାଯାଇଥିଲା, ଆଉ ଏଇଟା ମାନେ ଠିକ୍ ବି। ସେ କହୁଛି କି ସେଇଠି କଣ୍ଡିସନରେ ଅଛି କି ଯଦି ଫୁଡ଼୍ ସିକ୍ୟୁରିଟି ପାଇଁ ଯଦି ଲିମିଟ୍ଟା ବ୍ରିଚ୍ ହେଉଛି ବା ଲିମିଟ୍ର ଉଲ୍ଲଙ୍ଘନ ହେଉଛି, ଲିମିଟ୍ ଉଲ୍ଲଙ୍ଘନ ହେଉଛି, ତାହେଲେ ସେଇଟା ଚଳିବ, ହେଲା, କିଛି ଇଲିଗାଲ୍ ନୁହେଁ ସେଇଟା। ଏଇଟା ବାଲି ପିସ୍ କ୍ଲଜ୍ ହେଇଥିଲା, ବାଲି ପିସ୍ କ୍ଲଜ୍ ମିନିଷ୍ଟର ମିଟିଂ 2013ରେ, ଠିକ୍ ଅଛି। ତ ସେଇଟା on that condition Bharat କହୁଛି କି ନା, ଆମେ କିଛି ଉଲ୍ଲଙ୍ଘନ କରୁନୁ, ଏଇଟା କ୍ଲଜ୍ ହିସାବରେ ଅଛି, ରୁଲ୍ସ ହିସାବରେ ଅଛି, ଠିକ୍ ଅଛି। ମିନିମମ୍ ସପୋର୍ଟ ପ୍ରାଇସ୍ ହେଲା, ଠିକ୍ ଅଛି, program, public distribution system, National Food Security Act, ମାନେ ଏଇ ଯେଉଁ ମାଗଣା ଚାଉଳ ଦେଉଛନ୍ତି, ଠିକ୍ ଅଛି। ତ ଏଇ ଜିନିଷଟା କେଉଁଠି କେଉଁଠି ନା ୱାର୍ଲଡ଼କୁ ବି ଆଫେକ୍ଟ କରୁଛି, ୱାର୍ଲଡ଼ ବାଣିଜ୍ୟକୁ। ତ ଏଇଠି ହିଁ ଲେଖା ଯେଉଁ କହିଲି ମୁଁ ଏବେ, 13%, 13.7% ଆପଣଙ୍କର ଦେଉଛି 10% ଜାଗାରେ। ତ ଏଇଟାକୁ ସେମାନେ ନିଜର ଆପତ୍ତି ଜଣାଇଛନ୍ତି। ତ ଆଜ୍ଞା, ସବୁ ବୁଝିପାରିଲେ ଆପଣ? କିଛି ନ ବୁଝିପାରିଲେ ତଳେ କମେଣ୍ଟ କରିଦେବେ, ମୁଁ ବତେଇଦେବି। ଏବେ ଏଇସବୁ କଣ୍ଟ୍ରିଜ୍ କାହିଁକି ଆକ୍ଚୁଆଲି ମାନେ ଅବଜେକ୍ସନ୍ କରୁଛନ୍ତି ଦେଖନ୍ତୁ। ସେମାନେ ହେଲେ କ'ଣ? କ୍ୟାପିଟାଲିଷ୍ଟ କଣ୍ଟ୍ରିଜ୍, ଠିକ୍ ଅଛି। କ୍ୟାପିଟାଲିଷ୍ଟ କଣ୍ଟ୍ରିଜ୍ ମାନେ କ'ଣ? ଓଡ଼ିଆରେ ପୁଞ୍ଜିବାଦୀ ଦେଶ, ଠିକ୍ ଅଛି। ସେମାନେ କ'ଣ କରନ୍ତି? ତାଙ୍କର ବିଶ୍ୱାସ ଅଛି ବିଜନେସ୍ରେ, ବିଜନେସ୍ ମାଇଣ୍ଡେଡ଼। ତାଙ୍କର ସମାଜର କଲ୍ୟାଣ ଦରକାର ନାହିଁ, ମାନେ they don't believe in socialism. Socialism ମାନେ ହେଉଛି ସମାଜବାଦ। ବାକି ଭାରତ ଆମର କ'ଣ? ସୋସିଆଲିଜମ୍, ସମାଜବାଦୀ ଦେଶ। ତ ସେ କ'ଣ କରେ କି ତାଙ୍କର ୱେଲଫେୟାର ପାଇଁ ଆମର ଚିନ୍ତା କରେ ନା, ଠିକ୍ ଅଛି। ସେଥିପାଇଁ ତ 80 କରୋଡ଼ ଲୋକଙ୍କୁ ଇଏ ଦେଉଛି। ତ ତାଙ୍କର ବିଜନେସଟା ହ୍ୟାମ୍ପର ହେଉଛି, ତ ସେଥିପାଇଁ ସେମାନେ ଏହି ଅବଜେକ୍ସନ୍ କରିଛନ୍ତି, ଠିକ୍ ଅଛି। ବୁଝିପାରିଲେ? କିଛିଟା ଓଡ଼ିଆ ଟର୍ମସ୍ ମୁଁ କହୁଛି, ତ ଆପଣ ଦେଖୁଥିବେ, ଏସେ ଲେଖିପାରିବେ, ଠିକ୍ ଅଛି। ଯେମିତି ପୁଞ୍ଜିବାଦୀ କହିଲି, କ୍ୟାପିଟାଲିଷ୍ଟ କଣ୍ଟ୍ରିଜ୍, ସମାଜବାଦୀ ହେଲା ଆପଣଙ୍କର ଯେଉଁ ରହୁଛି ସମାଜବାଦୀ, ସୋସିଆଲିଜମ୍, ସୋସିଆଲିଷ୍ଟ କଣ୍ଟ୍ରିଜ୍ ହେଉଛି, ଠିକ୍ ଅଛି। ତ ଗୋଟେ କ୍ୱେଶ୍ଚିନ୍ ମଧ୍ୟ ଅଛି ଦେଖନ୍ତୁ, 2019ର କ୍ୱେଶ୍ଚିନ୍ ଏଇଟା, ଠିକ୍ ଅଛି, ସରି, 2016ର କ୍ୱେଶ୍ଚିନ୍ ଏଇଟା UPSC ପ୍ରିଲିମ୍ସର, ଠିକ୍ ଅଛି। ଯେଉଁମାନେ ଏକ୍ଜାମ୍ ଦେଉଛନ୍ତି ତାଙ୍କୁ ବି ହେଲ୍ପ ହେବ, ଯେଉଁମାନେ ନାହିଁ ଟିକେ ନଲେଜ୍ ଗେନ୍ କରିଦେବେ, ଠିକ୍ ଅଛି। In the context, amber box, blue box, green box answer କରିଦେବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏମିତି ଇନଫର୍ମେଟିଭ୍ ଭିଡ଼ିଓସ୍ ମୁଁ ଆଗକୁ ଆଣୁଥିବି। ଆଣ୍ଡ କରେଣ୍ଟ ଆଫେୟାର୍ସ ମୋର ସିରିଜ୍ ଚାଲିଛି, ତାକୁ ଦେଖିବେ। If it helps, please do like and subscribe, and ଆପଣଙ୍କ କମେଣ୍ଟ ବହୁତ ଜରୁରୀ, ଠିକ୍ ଅଛି। ଧନ୍ୟବାଦ ଦେଖିବା ପାଇଁ। Happy reading.